ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଶ୍ରୀଜ୍ ହୋମ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ବଢ଼ିଆ ପିଠା ବନଉଛି, ଯେଉଁଟାକି ମଣ୍ଡା ପିଠା, ସେଇଟା ପୁଣି ରାଶି ମଣ୍ଡା। ସେଥିପାଇଁ ମୁଁ ଚାଉଳ ବତୁରେଇ ଦେଇଥିଲି। ଏଇଟା ଆକ୍ଚୁଆଲି ହେଉଛି ଛୋଟ ଚାଉଳ, ଯେଉଁଟାକି ବାସ୍ନା ଚାଉଳ, ବାସୁମତୀ ଚାଉଳ, ଯେଉଁଟାକି ମୋର ଘରୁ ହିଁ ଆସିଥିଲା। ଏଇଟା ଆମର ଘରେ ଯେଉଁ ଚାଉଳ ବନେ ସେଇ ବାସୁମତୀ ରାଇସ୍। ଆପଣ ଯେକୌଣସି ଚାଉଳ ବ୍ୟବହାର କରିପାରିବେ। ତ ମୁଁ ଚାଉଳକୁ 4 ଘଣ୍ଟା ହେଲା ବତୁରେଇକି ରଖିଦେଇଥିଲି। ଗୋଟେ କପ୍ ଚାଉଳକୁ 4 ଘଣ୍ଟା ହେଲା ବତୁରେଇକି ରଖିଦେଇଥିଲି। ଏବେ ତାକୁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ, ଯେଉଁଟାକି ଭଲ ଫାଇନ୍ ପେଷ୍ଟ ହୁଏ, ଛୋଟ ଜାର୍ଟା, ସେଇଥିରେ ଆପଣ ପକାଇବେ, ଯେଉଁଥିରେ କି ଭଲ ଭାବରେ ଫାଇନ୍ ପେଷ୍ଟ ହେବ। ଏଇଟା ଫାଇନ୍ ପେଷ୍ଟ ହେବା ନିହାତି ଦରକାର। ଦେଖନ୍ତୁ, ଏଥିରେ ପାଣି କେତିକି ଦେବେ। ପାଣି ସେମିତି କିଛି ନାହିଁ ଯେ ଆପଣଙ୍କର ବହଳିଆ ହେଇଯିବ କି ପାଣିଆ ହେଇଯିବ, ସେମିତି କିଛି ବି ନାହିଁ। ପାଣିଆ ହେଲେ ଚଳିବ, କିଛି ଅସୁବିଧା ନାହିଁ। ଆପଣ ଜଷ୍ଟ ଯେତିକି ଚାଉଳ ରଖିଥିବେ, ତାର ଟିକେ ଉପରକୁ ପାଣି ରହୁଥିବ, ଯେମିତି ବ୍ଲେଣ୍ଡ କରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇଟା ମୁଁ ବ୍ଲେଣ୍ଡ କରିକି ନେଇ ଆସିଲି। ପୁରା ଫାଇନ୍ ପୁରା ପେଷ୍ଟ ହେବ, କିଛି ବି ଦାନା ଦାନା ରହିବା ଦରକାର ନାହିଁ। ପୁରା ଭଲ ଭାବରେ ବ୍ଲେଣ୍ଡ କରିଦେବେ। ତାକୁ ଗୋଟେ ଜାଗାକୁ ଏଇନା ଆମେ କାଢ଼ି ନେବା। ଏକୁ ଗୋଟେ ଜାଗାକୁ କାଢ଼ିକି ଗୋଟେ ସାଇଡ଼ରେ ରଖିଦେବା। ଏବେ ପ୍ରଥମେ ଆମେ ବନେଇଦେବା ପୁର। ପୁର ଯେଉଁଟାକି ମେନ୍ ଜିନିଷ, ରାଶି ପୁର ହେବ ଆମର। ଆମେ ତ ନର୍ମାଲି ବନାଏ ଆମେ ନଡ଼ିଆ ପୁର, କିନ୍ତୁ ରାଶି ପୁର ମୁଁ ଆଜି ବନଉଛି। ଯେହେତୁ ଶୀତ ଦିନ ଚାଲିଛି, ରାଶି ବହୁତ ଭଲ ମିଳେ, ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ସମସ୍ତଙ୍କୁ ଭଲ ବି ଲାଗେ, ବିଭିନ୍ନ ପ୍ରକାର ଆଇଟମ୍ସ କରିକି ଖାଆନ୍ତି ରାଶି ପୁରରେ। ତ ମୁଁ ଭାବିଲି କି ରାଶିର ଗୋଟେ ମଣ୍ଡା ବି ବନେଇଦେବା, ଯେହେତୁ ଶୀତ ଦିନ ଏପର୍ଯ୍ୟନ୍ତ ବି ଅଛି ଟିକେ। ତ ଦେଖନ୍ତୁ, ମୁଁ 1.5 କପ୍ ରୁ ଟିକେ ଗୋଟେ ଆଉ 1/4 କପ୍ ନେଇଛି ରାଶି, ଆଉ ଗୋଟେ 1/3 କପ୍ର ଅଧା ନେଇଛି ଚୁଡ଼ା। ଚୁଡ଼ା ମାନେ 2-3 ସ୍ପୁନ୍ ଖଣ୍ଡେ ଆପଣ ଚୁଡ଼ା ନେବେ, ଜଷ୍ଟ ଗୋଟେ ବାଇଣ୍ଡିଂ ପାଇଁକା। ତ ସେତିକି ନେବେ। ଆଉ 1/4 କପ୍ରୁ ଅଧିକ ଟିକେ ରହିବ ଆମର ଗୁଡ଼। ଗୁଡ଼ ଆପଣ ପାଣିଆ ଗୁଡ଼ ନେଲେ ବହୁତ ଭଲ। ମୋ ପାଖରେ ଯେହେତୁ ନଥିଲା, ମୁଁ ତ ଏଇଭଳିଆ ଗୁଡ଼ ମୁଁ ନେଇଛି। ତ କଲର୍ ବାଲା ଗୁଡ଼ ନେଲେ ଆପଣ ଟିକେ କଲର୍ ଭଲ ହେବ, ଆଉ ଟିକେ ଯଦି ଫିକା ନେବେ, ଫିକା ଟିକେ କଲର୍ ହେବ। ଆଉ ସେଥିରେ କିଛି ଫରକ ପଡ଼ିବନି, ଟେଷ୍ଟ ଲାଗିବା ଦରକାର। ତ ଦେଖନ୍ତୁ, ପ୍ରଥମେ ରାଶିକୁ ଆମେ ଟିକେ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ଟିକେ ଭଲ ବାସ୍ନା ହେବା ପର୍ଯ୍ୟନ୍ତ ଭାଜି ନେବା। ଟିକେ ହାଲକା ସା କଲର୍ ବି ଚେଞ୍ଜ ହେଇଯିବ, ଆଉ ଯେମିତି ଫଡ଼ଫଡ଼ ଫଡ଼ଫଡ଼ ହେଇକି ସେଟା ଫୁଟିବାକୁ ଲାଗିବ ଟିକେ। ତ ଆମେ ଭାଜିକି ସେଟାକୁ କାଢ଼ି ନେବା, ଏଟାକୁ ଥଣ୍ଡା ହେବାକୁ ଦେବା। ଦେଖିପାରୁଥିବେ, ମୁଇଁ ହାତରେ ଗୁଣ୍ଡ କରୁଛି, ଯେମିତି ଗୁଣ୍ଡ ହେଇଯାଉଛି। ତାମାନେ ଏଇଟା ବଢ଼ିଆ ଭାବରେ ଆମର ଭାଜି ହେଇଛି। ଏବେ ସେଇ ପ୍ୟାନରେ ଆମେ ଯେଉଁ 2-3 ଚାମଚ ରଖିଥିଲେ, ଖାଇବା ଚାମଚରେ 2-3 ଚାମଚ ଆମର ଚୁଡ଼ା ରଖିଥିଲେ, ନର୍ମାଲ ଚୁଡ଼ା ଯେଉଁଟା ଆମେ ନର୍ମାଲ ଡେଲି ବେସିସ୍ରେ ଖାଏ, ସେଇ ଚୁଡ଼ା। ଚୁଡ଼ାକୁ ଆମେ ଜଷ୍ଟ ହାଲକା ରୋଷ୍ଟ କରିଦେବା। ଏମିତି ବହୁତ ରୋଷ୍ଟ କରିବା ଦରକାର ନାହିଁ, ଜଷ୍ଟ ହାଲକା ରୋଷ୍ଟ କରିକି ତାକୁ ମଧ୍ୟ ସେଇ ଯେଉଁଥିରେ ରାଶି ରଖିଛନ୍ତି ସେଇଥିରେ ରଖିଦେବା। ଏଇଟା ଦୁଇଟା ଯାକ ଭଲ ଭାବରେ ଥଣ୍ଡା ହେଇଗଲେ ତାପରେ ଆମେ ତାକୁ ବନେଇବା, ମାନେ ଗୁଣ୍ଡ କରିବା। ଗୁଣ୍ଡ କରିସାରିକି ଆମେ ପୁରଟା ବନେଇବା। ଏ ପୁରଟା ବନେଇବା ବହୁତ ହି ସହଜ। ଆକୁ କିଛି ଫ୍ରାଏ କରିବାର ନାହିଁ, କିଛି ନାହିଁ। ଜଷ୍ଟ ଡ୍ରାଏ ରୋଷ୍ଟ ହେଇଗଲା ତ ଆମର ଆଉ କିଛି ଏଥିରେ କରିବାର ନାହିଁ। ଦେଖନ୍ତୁ, ମୁଁ କେମିତି ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଜଷ୍ଟ ମାନେ ଟିକେ ହାଲକା ସା ହାତକୁ ଲାଗୁଥିବ ଦରଦରା, କିନ୍ତୁ ଦରଦରା ନଥିବ ସେଇଟା। ନର୍ମାଲି ମାନେ ଗ୍ରାଇଣ୍ଡିଙ୍ଗ କଲେ ପୁରା କ'ଣ ଏମିତି ପୁରା ଯେମିତି ଅଟା ଯେମିତି ଲାଗେ, ସେମିତି କ'ଣ ଫ୍ଲୋର ହୁଏ, ମାନେ ଗୁଣ୍ଡ ହୁଏ କି? ତ ଯେମିତି ଟିକେ ଟିକେ ଦାନା ଥିବ ଆଉ ସେମିତିଆ ଗୁଣ୍ଡ କରିକି ତାପରେ ମୁଁ ଯେଉଁ ଗୁଡ଼ ରଖିଥିଲି, ବାସ୍ ଏଇଟାକୁ ଗୋଳେଇକି ଏବେ ମୁଁ ଏଇଟା ପୁରଟା ଆମର ବନିଗଲା। ଏଥିରେ ଆଉ କିଛି ନାହିଁ, ଫ୍ରାଏ କରିବାର ନାହିଁ, କିଛି ନାହିଁ। ଏ ବହୁତ ହି ସହଜ ପୁରଟା ବନେଇବା। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇଦେଲି, ଯେଉଁଟାକି ନନଷ୍ଟିକ୍ କଡ଼େଇ। ଏଥିରେ ଆମେ ଜନ୍ତୁଣିଟା କଲେ ନା ବହୁତ ହି ବଢ଼ିଆ ସେ ଜନ୍ତୁଣିଟା ହେଇଯାଏ, ମୋତେ ଇଜି ହୁଏ। ଗୋଟେ କପ୍ ମୁଁ ଚାଉଳ ନେଇଥିଲି, ଏଥିରେ 2 କପ୍ ଭଳିଆ ମୁଁ ପାଣି ଦେଇଦେଇଛି। ଆଉ ଯେଉଁ ବାଟିଥିଲି, ହାଫ୍ କପ୍ ଟିକେ ଅଧିକ ମୁଁ ପାଣି ନେଇଥିଲି ବାଟିବା ପାଇଁ। ବାସ୍, ଏତିକି ହେଲା ପାଣିର କ୍ୱାଣ୍ଟିଟି।
ଆଠାରୁ ଅଧିକ ନେବେନି, ଅଧିକ ନେଲେ ଭଲ ହେବନି, ଜନ୍ତୁଣିକୁ ହ୍ୟାଣ୍ଡେଲ୍ କରିପାରିବେନି ଆପଣ। ତେଣୁକରି ଏତିକି ରଖିବେ, ଆଠୁ ଟିକେ କମ୍ ନେଲେ ବି ଚଳିବ। ମୋର ଟିକେ ମାନେ ନରମ ମୁଁ ଗଢ଼ିପାରେ, ତ ଯେତେ ନରମ କରିବେ ନା ପିଠାଟା ସେତେ କଅଁଳିଆ ହେବ, ଏତେ ସୁନ୍ଦର ହେବ ଯେ କହିବାର ନାହିଁ। ଦେଖନ୍ତୁ, ମୁଁ ପାଣିରେ ଲୁଣ ଟିକେ ପକେଇ ଦେଇଥିଲି ଆଉ ଆମର ଗୋଟେ ଚାମଚ ଘିଅ ପକେଇ ଦେଇଥିଲି। ଆପଣ ଚାହିଁଲେ ଘିଅ ପକେଇବେ, ନହେଲେ ନାହିଁ। ଦେଖନ୍ତୁ, ମୁଁ ଟିକେ ସେଇ ଚାଉଳ ବଟାଟାକୁ ଏବେ ପକେଇଦେଲି। ଯେମିତି ଫୁଟିଗଲା, ମୁଁ ଚାଉଳ ବଟାଟାକୁ ପକେଇଲି। କଣ୍ଟିନ୍ୟୁଅସଲି ଆପଣ ଘାଣ୍ଟି ଚାଲିବେ। କଣ୍ଟିନ୍ୟୁଅସଲି ଘାଣ୍ଟିଲେ କ'ଣ ହେବ? କାରଣ ଏଇଟା ଆଣ୍ଟ ଧରେ। ଏ ଚାଉଳ ବ୍ୟାଟର ଯେତେବେଳେ ଆପଣ ପକେଇବେ ନା, ଆଣ୍ଟ ଧରିବ। ତାକୁ କେୟାରଫୁଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଆଉ ଫ୍ଲେମ୍ର ପୁରା ସିମ୍ କରିଦେବେ। ଆମର ଫ୍ଲେମ୍କୁ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇକି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ନହେଲେ ନିଶ୍ଚିନ୍ତ ଭାବରେ ବିଣ୍ଡା ହେଇଯିବ ଆଉ ଆପଣଙ୍କର ଜମାରୁ ବି ଭଲ ହେବନି। ତେଣୁକରି ଆକୁ ଭଲ ଭାବରେ ଆମେ ଘାଣ୍ଟୁଥିବା। ଦେଖନ୍ତୁ, ମୁଁ ପ୍ରଥମେ କାଠର ସ୍ପାଚୁଲା ୟୁଜ୍ କରୁଥିଲି, ଏବେ ଏଇଟା ସିଲିକନ୍ର ସ୍ପାଚୁଲା ୟୁଜ୍ କଲି। କାହିଁକି ନା ଏଇଟାରେ ଦେଖନ୍ତୁ କେତେ ବଢ଼ିଆ ଭାବରେ ପୋଛି ହେଇକି ପୁରା ଆସିଯାଉଛି, ଯେମିତି ଟିକେ ବି କଡ଼େଇରେ ଲାଗିବାକୁ ଦେଉନି। ତ ଏଇଟା ମୋତେ ବହୁତ ସହଜ ହୁଏ। ସିଲିକନ୍ ସ୍ପାଚୁଲାଟା ନା ବହୁତ ବଢ଼ିଆ ହୁଏ ଆଉ ତା ସହିତ ନନଷ୍ଟିକ୍ କଡ଼େଇ, ଏଇଟା ମୋତେ ଇଜି ହୁଏ। ଆପଣମାନେ ନର୍ମାଲ କଡ଼େଇରେ ବି ବଢ଼ିଆ ସେ କରିପାରିବେ। ଯେଉଁମାନେ ନର୍ମାଲି ଗାଁ ମାନଙ୍କରେ ସମସ୍ତେ ନର୍ମାଲ କଡ଼େଇରେ ହିଁ କରନ୍ତି, ତ କିଛି ଅସୁବିଧା ନାହିଁ, ସେଥିରେ ବି ହେଇଯିବ। ଆଉ ଦେଖନ୍ତୁ, ମୁଁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲୁଛି, ଜମାରୁ ବି ହାତକୁ ଷ୍ଟପ୍ କରିବାର ନାହିଁ। ଟିକେ କଷ୍ଟ କରିବାକୁ ପଡ଼ିବ, ବଟ୍ ଆପଣ ଯଦି କଣ୍ଟିନ୍ୟୁଅସଲି ଘାଣ୍ଟିବେ ନା, ତ ବିଣ୍ଡା ହେବନି ଆଉ ବଢ଼ିଆ ଭାବରେ ସେଇଟା ଘାଣ୍ଟି ହେଇକି ଚାଲିବ। ଦେଖନ୍ତୁ କେମିତି ଧୀରେ ଧୀରେ ଛାଡ଼ି ଆସୁଛି କଡ଼େଇରୁ, ଦେଖିପାରୁଥିବେ। ମୁଁ ତାକୁ ପୁରା ଏକାଠି କରୁଛି, ପୁଣି ଟିକେ ଟିକେ ଦବେଇ ଦଉଛି, ପୁରା ଘାଣ୍ଟୁଛି। ଏବେ କ'ଣ କରିବା ନା, କିଛି ସମୟ 1ରୁ 2 ମିନିଟ୍ ପାଇଁ ଟିକେ ଘୋଡ଼େଇକି ଛାଡ଼ିଦେବା, ଆଉ ଟିକେ ସିଏ ସିଝିଯିବ। ଦେଖନ୍ତୁ, ଘୋଡ଼ଣୀ କାଢ଼ିକି ଏବେ ଆମେ ଦେଖିନେବା ଜନ୍ତୁଣୀର କେମିତି କ'ଣ କଣ୍ଡିସନ୍। ଦେଖନ୍ତୁ, ପୁରା କଡ଼େଇରୁ ପୁରା ବଢ଼ିଆ ଭାବରେ ଛାଡ଼ି ଯାଉଛି। ତାମାନେ ଆମର ଜନ୍ତୁଣୀ ପୁରା ରେଡ଼ି। ଏଇଟା ବହୁତ ନରମ ଅଛି। କିଛି ଜଣ ଅଛନ୍ତି ଏତେ ନରମ ଗଢ଼ିବାକୁ ଅସୁବିଧା ହୁଏ, ସେଥିପାଇଁ ମୁଁ କହୁଛି ଆପଣମାନେ ଟିକେ କମ୍ ପାଣି ଦେଇଦେବେ। ବଟ୍ ମୋତେ ଏଇଟା ବହୁତ ହି ମୋତେ କିଛି ଅସୁବିଧା ହୁଏନି, ମୁଁ ଆରାମସେ ଗଢ଼ି ନିଏ। ତେଣୁକରି ମୁଁ ଏମିତି ଟିକେ ନରମ କରେ। ନରମ କରିବା ଦ୍ୱାରା ପିଠାଟା ବହୁତ ଏତେ କଅଁଳିଆ, ଯେମିତି ରସଗୋଲା ଖାଇଲା ପରିକା ପୁରା ଆପଣଙ୍କୁ ଲାଗିବ। ଛୋଟ ଛୋଟ ବନେଇବେ, ପୁରା ରସଗୋଲା ଯେମିତି ନରମ ଲାଗେ ନା, ଇଏ ପୁରା ସେମିତି ହିଁ ନରମ ଲାଗିବ। ଦେଖନ୍ତୁ, ଏଇଟା ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଲି। ପ୍ଲେଟକୁ କାଢ଼ି ନେଇକି ଆକୁ ଥଣ୍ଡା କରିଦେବା। ଥଣ୍ଡା ମାନେ ପୁରା ଏମିତି ନାହିଁ କି ଯେ ପୁରା ଥଣ୍ଡା କରିଦେବା, ଟିକେ ଯେମିତି ହାତକୁ ହ୍ୟାଣ୍ଡେଲ କରିପାରୁଥିବେ, ମାନେ ହାତ ବୁଡ଼େଇ ପାରୁଥିବେ ସେଇ ଜନ୍ତୁଣୀରେ, ସେଇ ହିସାବରେ ଥଣ୍ଡା କରିବେ। ଥଣ୍ଡା କରିଦେବେ, ଯେମିତି ଆପଣ ଗଢ଼ିବା କଣ୍ଡିସନକୁ ଆସିଯିବ, ସେତିକି ଥଣ୍ଡା କରିବେ। ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଇଗଲାଣି ଆମର ଜନ୍ତୁଣୀଟା। ଏବେ ମୁଁ ଗୋଟେ ଜାଗାରେ ପାଣି ରଖିଛି। ନର୍ମାଲି ଆପଣମାନେ ଜାଣିଥିବେ କେମିତି ପିଠା ଗଢ଼ା ହୁଏ। ଏଠି ଦେଖନ୍ତୁ, ମୋ ଝିଅ ବି ଟିକେ ଟିକେ ବୁଲୁଛି ସେଠି, ଦେଖୁଛି ମୁଁ କ'ଣ ପିଠା କରୁଛି। ଦେଖନ୍ତୁ, ଏମିତି ଟିକେ ପାଣି ହାତ ହେଇକି ତାକୁ ଦବେଇ ଦେବେ, କାରଣ ସିଏ ଅଲରେଡ଼ି ସବୁ ହେଇଯାଇଛି। ଆପଣ ଯଦି ବେଶୀ ଟାଣ କରିକି ଇଏ କରିବେ ନା, ବେଶୀ ଆପଣଙ୍କୁ ପୁଣି ପାଣି ହାତ ହେଇ ଭଲକି ଚକଡ଼ିବାକୁ ପଡ଼ିବ। ଏଠି ନା ଜମାରୁ ଚକଡ଼ିବାକୁ ପଡ଼ିବନି, ହାଲକା ସା ଦବେଇ ଦେବା ଦେଲେ ସେ ହେଇଯିବ। ଦେଖନ୍ତୁ, ଗୋଟେ ଲେଖା ଯେତିକି ଆପଣଙ୍କ ସାଇଜ୍ର ଆପଣ ପିଠା କରିବାକୁ ଚାହୁଁଛନ୍ତି, ସେତିକି ବଡ଼ ଗୁଳା ନେବେ। ମୋର ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଗୁଳା ନେଉଛି, ମିଡ଼ିୟମ୍ ସାଇଜ୍ର ପିଠା କରିବି, ପୁରା ଛୋଟ ନାହିଁ କି ପୁରା ବଡ଼ ନାହିଁ। ଦେଖନ୍ତୁ କେମିତି ମୁଁ ପିଠାଟା ଗଢ଼ିଲି, ସେଇଟା ହେଉଛି ମେନ୍ ଜିନିଷ। ଏଇଟା ଆପଣ ଯେପର୍ଯ୍ୟନ୍ତ ନ ଗଢ଼ିଛନ୍ତି, ସେ ପର୍ଯ୍ୟନ୍ତ ବୁଝିପାରିବେନି ଯେ କେମିତି ଗଢ଼ା ହେଉଛି। ମୁଁ ଯେମିତି ହାତଟାକୁ ମାନେ ବୁଲେଇ ବୁଲେଇ କରୁଛି, ସେଇ ହିସାବରେ ଆପଣ କରିବେ। ଟିକେ ଟିକେ ପାଣି ହାତ ହେବାକୁ ପଡ଼ିବ। ଆଉ ଏମିତି ବୁଲେଇ ବୁଲେଇ ଉପରକୁ ଯେଉଁଟା ଆସିବ, ସେଟାକୁ ଆପଣ କାଢ଼ି ଦେଇପାରନ୍ତି, ନହେଲେ ସେଇଥିରେ ଦବେଇ ଦେବେ। ଦେଖନ୍ତୁ, ପୁରା ଗୋଲ ହେଇ କେତେ ସୁନ୍ଦର ହେଇଗଲା। ଆଉ ଗୋଟେ ସେମିତି କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ନରମ ହେଇଛି, ଆପଣମାନେ ଦେଖିପାରୁଥିବେ ଜନ୍ତୁଣିଟା କେତେ ନରମ ହେଇଛି। ଏମିତି ଦିଟା ଯାକ ହାତ ଆପଣ ଟିକେ ପାଣି ହେବାକୁ ପଡ଼ିବ।
ଦେଖନ୍ତୁ, ଭଲ ଭାବରେ ଗୋଲ କରିବେ, ଯେମିତି କ୍ରାକ୍ ନଥିବ ସେଥିରେ। କ୍ରାକ୍ ରହିଲେ ନା ପିଠା ଯେତେବେଳେ ଗଢ଼ିଲା ବେଳକୁ ସିଏ ବି କ୍ରାକ୍ ହେଇଯିବ। ତ ଦେଖନ୍ତୁ, ହାତ ଦି ହାତ ଲଗେଇକି ତାକୁ ଧୀରେ ଧୀରେ ବୁଲେଇ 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 ତାକୁ ବଢ଼ିଆ ଖୋଳି ଗୋଟେ ବନେଇଦେବେ। ଦେଖନ୍ତୁ, କେତେ ବଢ଼ିଆ ଖୋଳିଟେ ବନିଲା। ଏବେ ତା ଭିତରେ ଯେତିକି ଆପଣ ଷ୍ଟଫିଂ ଧରିବ, ସେତିକି ଆପଣ ପୁରେଇ ଦେବେ। ବେଶୀ ପୁରେଇବେନି, ନହେଲେ ମାନେ ଫାଟିଯିବ। ଆପଣ ଯେଉଁ ଆମର ପୁରଟା ବନେଇଛନ୍ତି ନା, ପୁରଟାକୁ ବେଶୀ ପାଣିଆ କରିବେନି। ପାଣିଆ କଲା ମାନେ ସେଇଟା ପୁରା ଫାଟିଯିବ ଆଉ ସିଝିଲା ବେଳକୁ ପୁରା ଫାଟିଯାଇଥିବ। ସିଝିଲା ବେଳକୁ କଣ, ଆପଣ ଗଢ଼ିଲା ବେଳକୁ ବି ଗଢ଼ି ପାରିବେନି। ତେଣୁକରି ଟିକେ ଶୁଖିଲା ହେବା ଦରକାର। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଗଢ଼ି ହେଇଯାଉଛି ପିଠା ଗୁଡ଼ାକ। ଏମିତି ଆମେ ସବୁ ଯାକ ଗଢ଼ିଦେବା। ଆକ୍ଚୁଆଲି ସବୁ ଯାକ ପୁର ମୋର ୟୁଜ୍ ହେଇଗଲା ଏତିକି ଜନ୍ତୁଣୀରେ, ଆଉ ଗୋଟେ ଦୁଇଟା ବି ମାନେ ଗୁଳା ବଞ୍ଚିଗଲା ମୋର। ତ ଏତିକି କ୍ୱାଣ୍ଟିଟି ଆପଣ ଯଦି ୟୁଜ୍ କରିବେ, ତାହେଲେ ବଢ଼ିଆ ଭାବରେ ଆପଣଙ୍କର ପୁରା ଯେତିକି ଜନ୍ତୁଣୀ ସେତିକି ପୁର ଆରାମସେ ହେଇଯିବ। ଦେଖନ୍ତୁ, ମୁଁ ପୁଣି କେମିତି ବଢ଼ିଆ ସେ ଆଉ ଗୋଟେ ଦେଖେଇ ଦଉଛି ଗଢ଼ା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦି ହାତଟାକୁ ଏମିତି ଫୋଲ୍ଡ କରି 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 ସେଟାକୁ ପୁରା ଗୋଟେ ଗୋଲ ହେଇକିରି ପୁରା ଖୋଳ, ପୁରା ଖୋପ ଭିତରେ ଯେମିତି ରହିଥିବ ସେମିତି ହେଇଯିବ। ଦେଖନ୍ତୁ, ପୁରା ପୁର ପୁରା। ଦେଖନ୍ତୁ, ମୁଁ ବେଶୀ ବି ପୁରଉନି, ପୁରା ଅଳ୍ପ ଦେବେ। ଅଳ୍ପ ମାନେ ଯେତିକି ନର୍ମାଲ ଦବା କଥା, ଯେମିତି ଖୋଳଟାକୁ ବନ୍ଦ କରିହେବ। ତାକୁ ଉପରୁ ଟିକେ ଟିକେ ଦବେଇ ଦଉଥିବେ, ପୁରଟା ଯଦି ଉପରକୁ ବାହାରି ଆସୁଥିବ। ଦେଖନ୍ତୁ, ଏ ଉପରୁ ବାହାରି ପଡ଼ିଲା। ତାକୁ ଏମିତି ଗୋଲ ଗୋଲ କରି ତା ଉପରେ ମୁଁ ସେଇଟା ଦବେଇ ଦେଲି। ଯେହେତୁ ଅଳ୍ପ ଟିକେ ବାହାରୁଛି ନା, ତାକୁ ଦବେଇ ଦେଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଡିଶ୍ଟେ ବସେଇ ଦେଇଛି। ତା ଦେହରେ ଗୋଟେ ଏଇ ଯୋଉ ଭାତ ଛଣା ଜାଲି, ଏଇଟା ଆପଣଙ୍କ ପାଖରେ ଇଟିଲି ଛାଞ୍ଚ ଥିଲେ ଇଟିଲି ଛାଞ୍ଚରେ ବସେଇଦେବେ। ମୋ ପାଖରେ ଏଇଟା ସୁବିଧା ହୁଏ, ମୁଁ ଏମିତି କରିଦିଏ। ତ ଏଇଟା ଗୋଟେ ଭାତ ଛଣା, ତା ଉପରେ ମୁଁ କଦଳୀ ପତ୍ର ଦେଇ ଦେଇଛି। କଦଳୀ ପତ୍ର ଦେଇ ଦେଇକି ତାପରେ ପିଠା ଦେଇ ଦଉଛି ସବୁ। ପିଠାକୁ ଲଗେଇ ଲଗେଇ ଦେବେନି, ନହେଲେ କାଢ଼ିଲା ବେଳକୁ ସବୁ ପିଠା ସାଙ୍ଗରେ ପିଠା ଲାଗିକି ସବୁ ଭାଙ୍ଗିଯିବ। ଦେଖନ୍ତୁ, ଏଠି ମୋର ସବୁ ଯାକ ପିଠା ଦେଇଦେଲି। ଏଠି କେତେଟା ଦେଇଛି? ଚାରିଟା, ପାଞ୍ଚ ଛଅଟା ଖଣ୍ଡେ ପିଠା ଦେଇଛି। ଆଉ ମୋର ଏତିକି ଧରିପାରିବ, ଆଉ ଛୋଟ ଜାଗାଟା। ଆଉ ଆପଣମାନେ ଇଟଲି ଛାଞ୍ଚ ହେଲେ ବହୁତ ସାରା ପିଠା ଧରିଯିବ। ଆଉ ଏବେ ଏଇଟାକୁ ଘୋଡ଼େଇକି ଆମେ 10 ମିନିଟରୁ 12 ମିନିଟ ପର୍ଯ୍ୟନ୍ତ ସିଝିବାକୁ ଦବା। ତାଠାରୁ ଅଧିକ ସିଝିବାକୁ ଦେବେନି, ନହେଲେ ପିଠା ଫାଟିବାଟା ନିଶ୍ଚିନ୍ତ ଫାଟିବ। ଦେଖନ୍ତୁ, ଏଠି ଆମର ପିଠା ବଢ଼ିଆ ଭାବରେ ସିଝି ଯାଇଛି, କିଛି ବି ଫାଟିନି। ଆଉ ଗୋଟେ ଭାରି କିନ୍ତୁ ମୋର ଫାଟି ଯାଇଥିଲା, କାହିଁକି ନା ମୁଁ ଅଧିକ ସମୟ ସେଇଟା ଦେଇ ଦେଇଥିଲି। ତେଣୁକରି ମୁଁ ଆପଣମାନଙ୍କୁ କହୁଛି ଯେ ଜମାରୁ ବି ଅଧିକ ସମୟ ତାକୁ ସିଝେଇବେନି। ଦେଖନ୍ତୁ, ଆମର ଏଠି ରାଶି ମଣ୍ଡା ବନିକି ରେଡି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଢେର ସାରା କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ଗୋଟେ ମୋଟିଭେସନ୍ ମିଳିବ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଆଣିକି ଆସିବି। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।